ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ପିଲାମାନେ, ଆଜି ଆମେ ଚୁଟକିରେ ପାଠପଢ଼ା କାର୍ଯ୍ୟକ୍ରମରେ ଏକ ମଜାଦାର ସିରିଏଲରେ ସାମିଲ ହେବା।
ଚୁଟକିରେ ପାଠପଢ଼ା କାର୍ଯ୍ୟକ୍ରମକୁ ଶୁଭ ସ୍ୱାଗତମ।
ଆଜିର ପାଠ୍ୟକ୍ରମ ରଚନା ଲିଖନରେ ଗ୍ରୀଷ୍ମ ଋତୁ। ଏବେ ଆସ, ପ୍ରଥମେ ରଚନାର ଆମେ ଉପକ୍ରମରେ ଅତି ଛୋଟ ଛୋଟ କେତୋଟି ବାକ୍ୟ ଜାଣିବା। ବର୍ଷକ ଛଅ ଋତୁ, ସେଥିମଧ୍ୟରୁ ଗ୍ରୀଷ୍ମ ଋତୁ ଗୋଟିଏ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ଏହି ଋତୁରେ ଭୀଷଣ ଖରା ହୁଏ। କ'ଣ ଉପକ୍ରମ ମନେ ହେଲେ ତ? ଏବେ ତୁମେ କହିଲେ ଦେଖି।
ବର୍ଷକ ଛଅ ଋତୁ, ସେଥିମଧ୍ୟରୁ ଗ୍ରୀଷ୍ମ ଋତୁ ଗୋଟିଏ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ଏହି ଋତୁରେ ଭୀଷଣ ଖରା ହୁଏ।
ସାବାସ। ଏହି ସମୟକୁ ଲକ୍ଷ୍ୟ କରି ଭକ୍ତକବି ମଧୁସୂଦନ ରାଓ ଲେଖିଛନ୍ତି, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଏବେ ତୁମେ କହିଲେ ଦେଖି।
ଏହି ସମୟକୁ ଲକ୍ଷ୍ୟ କରି ଭକ୍ତ କବି ମଧୁସୂଦନ ରାଓ ଲେଖିଛନ୍ତି, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ।
ସାବାସ। ଏବେ ଆମେ ଉପକ୍ରମଟି ଭଲ ଭାବରେ ଜାଣିଗଲେ। ତାହେଲେ ଏବେ ଆମେ ପୂର୍ଣ୍ଣ ଭାବରେ ଉପକ୍ରମକୁ ଯିବା। ଆଉ ଥରେ ରିପିଟ୍ କରିବା। ବର୍ଷକ ଛଅ ଋତୁ, ସେଥିମଧ୍ୟରୁ ଗ୍ରୀଷ୍ମ ଋତୁ ଗୋଟିଏ। ବୈଶାଖ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ଏହି ଋତୁରେ ଭୀଷଣ ଖରା ହୁଏ। ଏହି ସମୟକୁ ଲକ୍ଷ୍ୟ କରି ଭକ୍ତକବି ମଧୁସୂଦନ ରାଓ ଲେଖିଛନ୍ତି, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଏବେ ଆସ ଆମେ ଯିବା ଗ୍ରୀଷ୍ମ ଋତୁର କାରଣ ବିଷୟରେ ଜାଣିବା ପାଇଁ। ତେଣୁ ଆମେ ରଚନାର ଦ୍ୱିତୀୟ ପଟକୁ ଗଲେ, ଯେଉଁଥିରେ ଲେଖିଲେ ଗ୍ରୀଷ୍ମ ଋତୁର କାରଣ। ସୂର୍ଯ୍ୟଙ୍କ ଚାରିପାଖରେ ଥରେ ବୁଲି ଆସିବାକୁ ପୃଥିବୀକୁ ଏକ ବର୍ଷ ଲାଗେ। ଏହି ସମୟରେ ପୃଥିବୀ କେତେବେଳେ ସୂର୍ଯ୍ୟଙ୍କ ଠାରୁ ଦୂରରେ ଗତି କରେ, ପୁଣି କେତେବେଳେ ସୂର୍ଯ୍ୟଙ୍କ ନିକଟରେ ଗତି କରେ। ଏବେ ତୁମେ ଏଇ ଚାରି ଧାଡ଼ିକୁ କହିଲେ ଦେଖି।
ସୂର୍ଯ୍ୟଙ୍କ ଚାରିପାଖରେ ଥରେ ବୁଲି ଆସିବାକୁ ପୃଥିବୀକୁ ଏକ ବର୍ଷ ଲାଗେ। ଏହି ସମୟରେ ପୃଥିବୀ କେତେବେଳେ ସୂର୍ଯ୍ୟଙ୍କଠାରୁ ଦୂରରେ ଗତି କରେ, ପୁଣି କେତେବେଳେ ସୂର୍ଯ୍ୟଙ୍କ ନିକଟରେ ଗତି କରେ।
ସାବାସ। ତାପର ପାରାଗ୍ରାଫକୁ ଯିବା। ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କ ନିକଟତର ହୁଏ, ସେତେବେଳେ ପୃଥିବୀର ଯେଉଁ ପାଖଟି ସୂର୍ଯ୍ୟଙ୍କ ଆଡ଼କୁ ରହିଥାଏ, ସେଇ ପାଖଟି ଭୀଷଣ ଗରମ ହୁଏ। ତେଣୁ ସେହି ସମୟରେ ପୃଥିବୀର ସେହି ପାଖଟି ଗ୍ରୀଷ୍ମ ଋତୁ ହୋଇଥାଏ। ଏବେ ତୁମେ କହିଲେ ଦେଖି।
ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କ ନିକଟତର ହୁଏ, ସେତେବେଳେ ପୃଥିବୀର ଯେଉଁ ପାଖଟି ସୂର୍ଯ୍ୟଙ୍କ ଆଡ଼କୁ ରହିଥାଏ, ସେହି ପାଖଟି ଭୀଷଣ ଗରମ ହୁଏ। ତେଣୁ ସେହି ସମୟରେ ପୃଥିବୀର ସେହି ପାଖଟି ଗ୍ରୀଷ୍ମ ଋତୁ ହୋଇଥାଏ।
ଏବେ ତୁମେ ଜାଣିଲେ ତ ଗ୍ରୀଷ୍ମ ଋତୁର କାରଣ। ଏବେ ଆସ ଆମେ ଆଉଥରେ ପାରାଗ୍ରାଫରେ ମିଶିବା। ସୂର୍ଯ୍ୟଙ୍କ ଚାରିପାଖରେ ଥରେ ବୁଲି ଆସିବାକୁ ପୃଥିବୀକୁ ଏକ ବର୍ଷ ଲାଗେ। ଏହି ସମୟରେ ପୃଥିବୀ କେତେବେଳେ ସୂର୍ଯ୍ୟଙ୍କ ଠାରୁ ଦୂରରେ ଗତି କରେ, ପୁଣି କେତେବେଳେ ସୂର୍ଯ୍ୟଙ୍କ ନିକଟରେ ଗତି କରେ। ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କ ନିକଟତର ହୁଏ, ସେତେବେଳେ ପୃଥିବୀର ଯେଉଁ ପାଖଟି ସୂର୍ଯ୍ୟଙ୍କ ଆଡ଼କୁ ରହିଥାଏ, ସେହି ପାଖଟି ଭୀଷଣ ଗରମ ହୁଏ। ତେଣୁ ସେହି ସମୟରେ ପୃଥିବୀର ସେହି ପାଖଟି ଗ୍ରୀଷ୍ମ ଋତୁ ହୋଇଥାଏ। ଏବେ ଆସ ଆମେ ତୃତୀୟ ପାରାଗ୍ରାଫକୁ ଯିବା, ଯାହା ହେଉଛି ଗ୍ରୀଷ୍ମ ଋତୁର ପ୍ରକୃତି, ତା ବିଷୟରେ ଲେଖିବା। ଗ୍ରୀଷ୍ମ ଋତୁରେ ଭାରି ଖରା ହୁଏ। କୂଅ, ପୋଖରୀ, ନଈ, ନାଳ ସବୁ ଶୁଖିଯାଏ। ସୂର୍ଯ୍ୟଙ୍କର ତତଲା କିରଣରେ ଭୂମି ତାତିଯାଏ। ବିଲ ସବୁ ଫାଟି ଆଁ କରେ। ବାଟୋଇମାନେ ଶୋଷରେ ଅଧୀର ହୁଅନ୍ତି। ଖରାବେଳ ମଣିଷମାନେ ଘର ଭିତରେ ଆଶ୍ରୟ ନିଅନ୍ତି। ଏବେ ତୁମେ ଏଇ ପାରାଗ୍ରାଫଟିକୁ ଆଉ ଥରେ କହିଲ।
ଗ୍ରୀଷ୍ମ ଋତୁରେ ଭାରି ଖରା ହୁଏ। କୂଅ, ପୋଖରୀ, ନଈ, ନାଳ ସବୁ ଶୁଖିଯାଏ। ସୂର୍ଯ୍ୟଙ୍କର ତତଲା କିରଣରେ ଭୂମି ତାତିଯାଏ। ବିଲ ସବୁ ଫାଟି ଆଁ କରେ। ବାଟୋଇମାନେ ଶୋଷରେ ଅଧୀର ହୁଅନ୍ତି। ଖରାବେଳେ ମଣିଷମାନେ ଘର ଭିତରେ ଆଶ୍ରୟ ନିଅନ୍ତି।
ସାବାସ। ସେମାନଙ୍କ ଦେହରୁ ଝାଳ ବହେ। ସେମାନେ ପଙ୍ଖାରେ ବିଞ୍ଚି ହୁଅନ୍ତି। ପଶୁମାନେ ଗଛ ଛାଇ ତଳେ ଶୁଅନ୍ତି। ଚଢ଼େଇମାନେ ଗଛ ଡାଳରେ ବସିଥାନ୍ତି। ଏବେ ତୁମେ କହିଲେ ଦେଖି।
ସେମାନଙ୍କ ଦେହରୁ ଝାଳ ବହେ। ସେମାନେ ପଙ୍ଖାରେ ବିଞ୍ଚି ହୁଅନ୍ତି। ପଶୁମାନେ ଗଛ ଛାଇ ତଳେ ଶୁଅନ୍ତି। ଚଢ଼େଇମାନେ ଗଛ ଡାଳରେ ବସିଥାନ୍ତି।
ଏବେ ଆସ ଗ୍ରୀଷ୍ମ ଋତୁର ପ୍ରକୃତିକୁ ଆଉ ଥରେ ଅଭ୍ୟାସ କରିବା। ଗ୍ରୀଷ୍ମ ଋତୁରେ ଭାରି ଖରା ହୁଏ। କୂଅ, ପୋଖରୀ, ନଈ, ନାଳ ସବୁ ଶୁଖିଯାଏ। ସୂର୍ଯ୍ୟଙ୍କର ତତଲା କିରଣରେ ଭୂମି ତାତିଯାଏ। ବିଲ ସବୁ ଫାଟି ଆଁ କରେ। ବାଟୋଇମାନେ ଶୋଷରେ ଅଧୀର ହୁଅନ୍ତି। ଖରାବେଳେ ମଣିଷମାନେ ଘର ଭିତରେ ଆଶ୍ରୟ ନିଅନ୍ତି। ସେମାନଙ୍କ ଦେହରୁ ଝାଳ ବହେ। ସେମାନେ ପଙ୍ଖାରେ ବିଞ୍ଚି ହୁଅନ୍ତି। ପଶୁମାନେ ଗଛ ଛାଇ ତଳେ ଶୁଅନ୍ତି। ଚଢ଼େଇମାନେ ଗଛ ଡାଳରେ ବସିଥାନ୍ତି। ଏବେ ଆସ ଗ୍ରୀଷ୍ମ ଋତୁର ଉପକାରିତା ବିଷୟରେ ଜାଣିବା। ଏହି ଋତୁରେ ସୂର୍ଯ୍ୟଙ୍କ କିରଣରେ ବହୁତ ପାଣି ବାଷ୍ପ ହୋଇ ଆକାଶକୁ ଉଠିଯାଏ। ସେହି ବାଷ୍ପ ମେଘ ହୋଇ ବର୍ଷା ଋତୁରେ ବର୍ଷା କରାଏ। ତେଣୁ ଗ୍ରୀଷ୍ମ ଋତୁ ହେଉଛି ବର୍ଷା ଋତୁର ଜନ୍ମଦାତା। ଏହି ଋତୁରେ ପାଚିଲା ଆମ୍ବ, ପଣସ, ସପୁରୀ, ତାଳସଜ ଓ ଜାମୁକୋଳି ଖାଇବାକୁ ମିଳେ। ଏବେ ତୁମେ ଏ ପାରାଗ୍ରାଫଟି କହିଲେ ଦେଖି।
ଏହି ଋତୁରେ ସୂର୍ଯ୍ୟଙ୍କ କିରଣରେ ବହୁତ ପାଣି ବାଷ୍ପ ହୋଇ ଆକାଶକୁ ଉଠିଯାଏ। ସେହି ବାଷ୍ପ ମେଘ ହୋଇ ବର୍ଷା ଋତୁରେ ବର୍ଷା କରାଏ। ତେଣୁ ଗ୍ରୀଷ୍ମ ଋତୁ ହେଉଛି ବର୍ଷା ଋତୁର ଜନ୍ମଦାତା। ଏହି ଋତୁରେ ପାଚିଲା ଆମ୍ବ, ପଣସ, ସପୁରୀ, ତାଳସଜ ଓ ଜାମୁକୋଳି ଖାଇବାକୁ ମିଳେ।
ସାବାସ। ଏହି ଋତୁରେ ସନ୍ଧ୍ୟାବେଳେ ମଲ୍ଲି ଫୁଲ ଓ ହେନା ଫୁଲ ଫୁଟି ବାସନାରେ ଚାରିଆଡ଼ ମହକାଇ ଦିଏ। ଖରାଦିନେ ଡେରିରେ ସଞ୍ଜ ହୁଏ, ତେଣୁ ପିଲାଙ୍କୁ ଖେଳିବାକୁ ବେଶୀ ସମୟ ମିଳେ। ଏବେ ତୁମେ ଏ ପାରାଗ୍ରାଫଟି କହିଲେ ଦେଖି।
ଏହି ଋତୁରେ ସନ୍ଧ୍ୟାବେଳେ ମଲ୍ଲି ଫୁଲ ଓ ହେନା ଫୁଲ ଫୁଟି ବାସ୍ନାରେ ଚାରିଆଡ଼େ ମହକେଇ ଦିଏ। ଖରାଦିନେ ଡେରିରେ ସଞ୍ଜ ହୁଏ, ତେଣୁ ଖେଳିବାକୁ ବେଶୀ ସମୟ ମିଳିଥାଏ।
ସାବାସ। ଏବେ ଆସ ଆଉଥରେ ଏ ପାରାଗ୍ରାଫକୁ ଅଭ୍ୟାସ କରିବା। ଗ୍ରୀଷ୍ମ ଋତୁର ଉପକାରିତା କ'ଣ ନା, ଏହି ଋତୁରେ ସୂର୍ଯ୍ୟଙ୍କ କିରଣରେ ବହୁତ ପାଣି ବାଷ୍ପ ହୋଇ ଆକାଶକୁ ଉଠିଯାଏ। ସେହି ବାଷ୍ପ ମେଘ ହୋଇ ବର୍ଷା ଋତୁରେ ବର୍ଷା କରାଏ। ତେଣୁ ଗ୍ରୀଷ୍ମ ଋତୁ ହେଉଛି ବର୍ଷା ଋତୁର ଜନ୍ମଦାତା। ଏହି ଋତୁରେ ପାଚିଲା ଆମ୍ବ, ପଣସ, ସପୁରୀ, ତାଳସଜ ଓ ଜାମୁକୋଳି ଖାଇବାକୁ ମିଳେ। ଏହି ଋତୁରେ ସନ୍ଧ୍ୟାବେଳେ ମଲ୍ଲି ଫୁଲ ଓ ହେନା ଫୁଲ ଫୁଟି ବାସନାରେ ଚାରିଆଡ଼ ମହକେଇ ଦିଏ। ଖରାଦିନେ ଡେରିରେ ସଞ୍ଜ ହୁଏ, ତେଣୁ ଖେଳିବାକୁ ବେଶୀ ସମୟ ମିଳେ। ଏବେ ଆସ ଆମେ ଯିବା ଆଉ ଗୋଟେ ପାରାଗ୍ରାଫକୁ, ଯାହା ହେଉଛି ଗ୍ରୀଷ୍ମ ଋତୁର ଅପକାରିତା, ଅର୍ଥାତ୍ ଗ୍ରୀଷ୍ମ ଋତୁ ଆମର କ'ଣ କ୍ଷତି କରେ। ଏହି ଋତୁରେ ଭାରି ଖରା ଓ ଗରମ ହୁଏ, ତେଣୁ ଲୋକମାନେ ବହୁତ କଷ୍ଟ ପାଆନ୍ତି। ଚାରିଆଡ଼େ ପାଣି ଶୁଖିଯିବାରୁ ପାଣି ମିଳେ ନାହିଁ। ଘାସ ଗୁଡ଼ିକ ମରିଯାଏ, ତେଣୁ ଗୋରୁମାନେ ଚାରା ପାଆନ୍ତି ନାହିଁ। ଏବେ ତୁମେ ଏଇ ପାରାଗ୍ରାଫଟି କହିଲେ ଦେଖି।
ଏହି ଋତୁରେ ଭାରି ଖରା ଓ ଗରମ ହୁଏ, ତେଣୁ ଲୋକମାନେ ବହୁତ କଷ୍ଟ ପାଆନ୍ତି। ଚାରିଆଡ଼େ ପାଣି ଶୁଖିଯିବାରୁ ପାଣି ମିଳେ ନାହିଁ। ଘାସ ଗୁଡ଼ିକ ମରିଯାଏ, ତେଣୁ ଗୋରୁମାନେ ଚାରା ପାଆନ୍ତି ନାହିଁ।
ସାବାସ। ଖରା ତାତି ଯୋଗୁଁ ଲୋକମାନେ ବେଶୀ ବେଳ ଯାଏ ଖଟି ପାରନ୍ତି ନାହିଁ। ଏହି ଋତୁର ପ୍ରଥମ ଭାଗରେ ବସନ୍ତ ରୋଗ ଦେଖାଦିଏ। ଦେହରେ ବଥ ହୁଏ। ଏହି ଋତୁରେ ଅଧିକ ଘରପୋଡ଼ି ହେଉଥିବାର ଲକ୍ଷ୍ୟ କରାଯାଏ। କହିଲେ ଦେଖିଏ ପାରାଗ୍ରାଫଟି।
ଖରା ତାତି ଯୋଗୁଁ ଲୋକମାନେ ବେଶୀ ବେଳ ଯାଏଁ ଖଟି ପାରନ୍ତି ନାହିଁ। ଏହି ଋତୁର ପ୍ରଥମ ଭାଗରେ ବସନ୍ତ ରୋଗ ଦେଖାଦିଏ। ଦେହରେ ବଥ ହୁଏ। ଏହି ଋତୁରେ ଅଧିକ ଘରପୋଡ଼ି ହେଉଥିବାର ଲକ୍ଷ୍ୟ କରାଯାଏ।
ସାବାସ। ଏବେ ଆସ, ଆମେ ଏଇ ପାରାଗ୍ରାଫଟିକୁ ଆଉଥରେ ଭଲ ଭାବରେ ଅଭ୍ୟାସ କରିନେବା। ଗ୍ରୀଷ୍ମ ଋତୁର ଅପକାରିତା। ଏହି ଋତୁରେ ଭାରି ଖରା ଓ ଗରମ ହୁଏ, ତେଣୁ ଲୋକମାନେ ବହୁତ କଷ୍ଟ ପାଆନ୍ତି। ଚାରିଆଡ଼େ ପାଣି ଶୁଖିଯିବାରୁ ପାଣି ମିଳେ ନାହିଁ। ଘାସ ଗୁଡ଼ିକ ମରିଯାଏ, ତେଣୁ ଗୋରୁମାନେ ଚାରା ପାଆନ୍ତି ନାହିଁ। ଖରା ତାତି ଯୋଗୁଁ ଲୋକମାନେ ବେଶୀ ବେଳେ ଯାଏ ଖଟି ପାରନ୍ତି ନାହିଁ। ଏହି ଋତୁର ପ୍ରଥମ ଭାଗରେ ବସନ୍ତ ରୋଗ ଦେଖାଦିଏ, ଦେହରେ ବଥ ହୁଏ। ଏହି ଋତୁରେ ଅଧିକ ଘରପୋଡ଼ି ହେଉଥିବାର ଲକ୍ଷ୍ୟ କରାଯାଏ। ଏବେ ଆସ, ଆମେ ଏ ଋତୁର ପର୍ବପର୍ବାଣି ବିଷୟରେ ଜାଣିବା। ଗ୍ରୀଷ୍ମ ଋତୁରେ କେତେକ ପର୍ବ ପଡ଼େ, ସେଥିମଧ୍ୟରୁ ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ସାବିତ୍ରୀ ବ୍ରତ ଓ ରଜ ସଂକ୍ରାନ୍ତି ପ୍ରଧାନ। ଏବେ ତୁମେ ଏ ପାରାଗ୍ରାଫଟି କହିଲେ ଦେଖି।
ଏହି ଋତୁରେ କେତେକ ପର୍ବ ପଡ଼େ। ସେଥିମଧ୍ୟରୁ ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ସାବିତ୍ରୀ ବ୍ରତ ଓ ରଜ ସଂକ୍ରାନ୍ତି ପ୍ରଧାନ।
ଏବେ ଆସ, ଆମ ଶେଷ କଥାରେ ସାମିଲ ହେବା। ଗ୍ରୀଷ୍ମ ଋତୁରେ ଆମେ ଅନେକ ଅସୁବିଧା ଭୋଗୁ, ତଥାପି ଏ ଋତୁ ଆମର ବନ୍ଧୁ, କାରଣ ଏ ଋତୁ ଯୋଗୁଁ ବର୍ଷା ଋତୁ ଆସିଥାଏ। ପାରାଗ୍ରାଫଟି କହିଲେ ଦେଖି।
ଗ୍ରୀଷ୍ମ ଋତୁରେ ଆମେ ଅନେକ ଅସୁବିଧା ଭୋଗୁ, ତଥାପି ଏହି ଋତୁ ଆମର ବନ୍ଧୁ, କାରଣ ଏହି ଋତୁ ଯୋଗୁଁ ବର୍ଷା ଋତୁ ଆସିଥାଏ।
ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ। ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।